ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବହୁତ ସାରା ସେୟାର କରିଦିଅନ୍ତୁ। ଆପଣମାନେ ଜାଣିଥିବେ ବନ୍ଧୁମାନେ, ସୁପ୍ରିମ ହାଇକୋର୍ଟ ରାୟ ଦେଲା ପରେ ଅନୁଭବ ମହାନ୍ତି ଏବେ ବହୁତ ଖୁସି ଅଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ଭିତରେ ଡିଭୋର୍ସ ହୋଇଯାଇଛି। ହଁ ବନ୍ଧୁମାନେ, ଏହି ଡିଭୋର୍ସ ପରେ ବନ୍ଧୁମାନେ, ଅନୁଭବ ମହାନ୍ତି ଏବେ ବହୁତ ଖୁସିରେ ଅଛନ୍ତି। ତ ଅନୁଭବ ମହାନ୍ତି ଆଗକୁ କ'ଣ କରିବେ ଫ୍ରେଣ୍ଡସ୍, ତାକୁ ନେଇ ବହୁତ ଚର୍ଚ୍ଚା ହେଉଛି। ଏମିତି ଶୁଣାଯାଉଛି କି ବନ୍ଧୁମାନେ, ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବେ। ହଁ ବନ୍ଧୁମାନେ, ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବେ ଫେବୃଆରୀ ମାସରେ। ତ ଏହି କଥା କେତେ ସତ, କେତେ ମିଛ, ତାହା ସମୟ ଆସିଲେ ଜଣାପଡ଼ିବ ଫ୍ରେଣ୍ଡସ୍ ମାନେ। ତ ଅନୁଭବ ମହାନ୍ତି କାହାକୁ ମ୍ୟାରେଜ୍ କରିବେ ବା କାହାକୁ ବିବାହ କରିବେ, ଏହି କଥା ତ ଖୁଲାସା ହୋଇନାହିଁ। କିନ୍ତୁ ଏହି କଥା ଚର୍ଚ୍ଚା ହେଉଛି ଯେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବେ ଫେବୃଆରୀ ମାସରେ। ତ ଦେଖିବାକୁ ୱେଟ୍ କରିବାକୁ ପଡ଼ିବ ଅନୁଭବ ଫ୍ୟାନ୍ସମାନଙ୍କୁ। ତ ଏପଟେ ବର୍ଷା ପ୍ରିୟଦର୍ଶିନୀ ବହୁତ ଦୁଃଖରେ ଦିନ କାଟୁଛନ୍ତି। ତ ଆଗକୁ କ'ଣ ହେବ, ତ ଏ କଥା ତ ଜଣାପଡ଼ୁନାହିଁ। ଆଉ ଗୋଟିଏ କଥା ବି ଚର୍ଚ୍ଚାରେ ଆସୁଛି ବନ୍ଧୁମାନେ କି ଅନୁଭବ ମହାନ୍ତି ରାଜନୀତିକୁ ଅଲବିଦା କହିଦେବେ ତଥା ବିଜେଡ଼ି ପାର୍ଟିରେ ଆଉ ଯୋଗ ଦେବେନି କି ରାଜନୀତିକୁ ଆଉ ଆସିବେ ନାହିଁ, ଏମିତି ଶୁଣାଯାଉଛି ଅନୁଭବ ମହାନ୍ତିଙ୍କୁ। ତ ଆଗାମୀ ନିର୍ବାଚନରେ ଅନୁଭବ ମହାନ୍ତି ଛିଡ଼ା ହେବେ ନା ନାହିଁ, ଏହା ଦେଖିବାକୁ ପଡ଼ିବ। କିନ୍ତୁ ଅନୁଭବ ମହାନ୍ତି ରାଜନୀତିକୁ ନେଇ କୌଣସି ବକ୍ତବ୍ୟ ଏପର୍ଯ୍ୟନ୍ତ ଦେଇନାହାନ୍ତି କି କୌଣସି ଘୋଷଣା କରିନାହାନ୍ତି ରାଜନୀତିକୁ ନେଇ। ଏବଂ ତାଙ୍କ ବାହାଘରକୁ ନେଇ ଏମିତି କହିଛନ୍ତି କି ମୋର ପରିବାର ଯଦି, ମୋର ଫ୍ୟାମିଲି ଯଦି, ମୋ ମା ବାପା ଯଦି ଚାହିଁବେ, ମୁଁ ନିଶ୍ଚୟ ଦ୍ୱିତୀୟ ବିବାହ କରିବି ଆଉ ମୋ ଫ୍ୟାନ୍ସ ମାନେ ଯଦି ଚାହିଁବେ, ମୁଁ ଦ୍ୱିତୀୟ ବିବାହ କରିବାକୁ ରାଜି ଅଛି। ତ ଦେଖାଯାଉ ଫ୍ରେଣ୍ଡସ୍ ମାନେ, ଆଗକୁ ଅନୁଭବ ମହାନ୍ତି ବିବାହ କରୁଛନ୍ତି ନା କରୁନାହାନ୍ତି। ତ ଏପଟେ ବନ୍ଧୁମାନେ, ବର୍ଷା ପ୍ରିୟଦର୍ଶିନୀ କ'ଣ କରିବେ ଆଗକୁ, ଏକଥା ମଧ୍ୟ ରହିଲା। କାହିଁକି ନା ବର୍ଷା ପ୍ରିୟଦର୍ଶିନୀ ଚାହୁଁନଥିଲେ ଅନୁଭବଙ୍କ ଠାରୁ ଡିଭୋର୍ସ, କିନ୍ତୁ ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ ଚାହୁଁଥିଲେ ଏବଂ ଡିଭୋର୍ସ ଚାହୁଁଥିଲେ। ଅନୁଭବ ମହାନ୍ତିକୁ ଡିଭୋର୍ସ ମିଳିଯାଇଛି। ତ ଦେଖାଯାଉ ବନ୍ଧୁମାନେ, ଆଗକୁ କ'ଣ ହେଉଛି। ଶୁଣିବାକୁ ମିଳୁଛି କି 2024ରେ ଅନୁଭବ ମହାନ୍ତିଙ୍କ ବହୁତ ମୁଭି ଆସିବ। ତ ଦେଖିବାକୁ ପଡ଼ିବ କି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଏକା ମୁଭି କରିବେ ନା ନାହିଁ ଛାଡ଼ପତ୍ର ପରେ। ମୋତେ ତ ଲାଗୁନି ବନ୍ଧୁମାନେ କି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଏକାଠି ମୁଭି କରିବେ, କାହିଁକି ନା ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ନାହିଁ, ଦୁହିଁଙ୍କ ମଧ୍ୟରେ କୌଣସି ରିଲେସନସିପ୍ ନାହିଁ ଓ ସେମାନେ ବିବାହ କରି ସାରିଲା ପରେ ଛାଡ଼ପତ୍ର ହେଇଯାଇଛି ଦୁହିଁଙ୍କର। ତ ଏକାଠି ଦେଖିବାକୁ ମିଳିବ ନାହିଁ ଆଉ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କୁ ଯୋଡ଼ି। ଆପଣମାନେ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି ବହୁତ ସୁପର ଡୁପର ହିଟ୍ ଦେଇଛନ୍ତି, କିନ୍ତୁ ଦୁଇ ଜଣ ପରସ୍ପର ଅଲଗା ହେଇଯାଇଛନ୍ତି ଫ୍ରେଣ୍ଡସ୍। ଦେଖିବା ଆଗକୁ କ'ଣ ହେଉଛି।